ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଜେ ଅପଲୋଡେଡ଼୍ରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ପ୍ରେଗ୍ନେନ୍ସି ସମୟରେ ଦେଖାଯାଇଥିବା ୟୁରିନ୍ ଇନଫେକ୍ସନ୍ ବିଷୟରେ। ପ୍ରେଗ୍ନେନ୍ସି ସମୟରେ କ'ଣ ପାଇଁ ଅଧିକ ୟୁରିନ୍ ଇନଫେକ୍ସନ୍ ଦେଖାଯାଇଥାଏ? ସାଧାରଣତଃ ଫିମେଲମାନଙ୍କ କେସ୍ରେ ୟୁରିନ୍ ଇନଫେକ୍ସନ୍ର ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ, କିନ୍ତୁ ଯେତେବେଳେ ଗର୍ଭାବସ୍ଥାକୁ ଆସିଥାନ୍ତି ସେତେବେଳେ ୟୁରିନ୍ ଇନଫେକ୍ସନ୍ର ସମସ୍ୟା ଅଧିକ ବଢ଼ିଯାଇଥାଏ। ତେବେ ଏହାର କାରଣ କ'ଣ ହେଇଥାଏ, କ'ଣ ପାଇଁ ୟୁରିନ୍ ଇନଫେକ୍ସନ୍ ଅଧିକ ହେଇଥାଏ ଆଉ କ'ଣ କ'ଣ ଉପଚାର କଲେ ଆମର ୟୁରିନ୍ ଇନଫେକ୍ସନ୍ର ସମସ୍ୟାରୁ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଦୂରେଇ ରହିପାରିବ, ଆଜି ମୁଁ ଆପଣମାନଙ୍କ ସହିତ ଏଇ ବିଷୟରେ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ୟୁରିନ୍ ଇନଫେକ୍ସନ୍ ମହିଳାମାନଙ୍କ କେସ୍ରେ ଅଧିକ ଦେଖିବାକୁ ମିଳିଥାଏ, କିନ୍ତୁ ଗୋଟେ ଗର୍ଭବତୀ କେସ୍ରେ 10 ଜଣରୁ ଜଣଙ୍କୁ ପ୍ରାୟ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ଏହାର ମୁଖ୍ୟ କାରଣ ହେଇଥାଏ ଗର୍ଭାବସ୍ଥାରେ ଗୋଟେ ଗର୍ଭବତୀର ଶାରୀରିକ ରୋଗ ପ୍ରତିଷେଧକ କ୍ଷମତା କମିଯାଇଥାଏ, ତଦ୍ୱାରା ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। କାରଣ ତାଙ୍କର ୟୁରିନାରୀ ଟ୍ରାକ୍ରେ ବହୁତ ସାରା ଚେଞ୍ଜେସ୍ ଘଟିଥାଏ। ୟୁରିନାରୀ ଟ୍ରାକ୍ରେ କିଡନୀ ଦୁଇଟା ଥାଏ, କିଡନୀରୁ କନେକ୍ଟ ହେଇଥାଏ ଦୁଇଟା ପାଇପ୍, ସେଇ ପାଇପ୍କୁ କୁହାଯାଏ ୟୁରେଟର। ସେଇ ପାଇପ୍ ଆସିକି ପରିସ୍ରା ଥଳି ବା ବ୍ଲାଡର କୁହାଯାଏ ତାକୁ, ସେଇଠି ପରିସ୍ରା ଜମା ହେଇଥାଏ। ମୁଖ୍ୟ କିଡନୀର କାମ ହେଇଥାଏ ପରିସ୍ରା ତିଆରି କରିବା, ୟୁରେଟରର କାମ ହେଇଥାଏ ପରିସ୍ରା ତିଆରି ହେଇଗଲା ପରେ ସେଇ ୟୁରେଟର ବା ପାଇପ୍ ଦେଇକିରି ବ୍ଲାଡରକୁ ବା ପରିସ୍ରା ଥଳିକୁ ଆସିକିରି ପରିସ୍ରା ଜମା ହେଇଥାଏ। ପରିସ୍ରା ଜମା ହେଇଗଲା ପରେ ସେଇ ୟୁରେଥ୍ରା ବା ପରିସ୍ରା ଗାର ଦେଇକିରି ବାହାରକୁ ଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଗର୍ଭଧାରଣ କରିଥାଏ, ତାର ଯେତେ ପ୍ରେଗନେନ୍ସି ଟ୍ରାଇମେଷ୍ଟର ବଢ଼ି ବଢ଼ି ଯାଏ ବା ପିଲାର ଓଜନ ବଢ଼ି ବଢ଼ି ଯାଏ, ତାର ୟୁଟ୍ରସ୍ର ସାଇଜ୍ ବି ବଢ଼ିଥାଏ। ଯେହେତୁ ୟୁଟ୍ରସ୍ର ସାଇଜ୍ ବଢ଼ିଥାଏ, ୟୁଟ୍ରସ୍ର ପ୍ରଭାବ ସେଇ ପରିସ୍ରା ଥଳି ଉପରେ ବା ବ୍ଲାଡର ଉପରେ ପଡ଼ିଥାଏ। ଯେହେତୁ ପରିସ୍ରା ଥଳି ଉପରେ ୟୁଟ୍ରସ୍ର ପ୍ରଭାବ ପଡ଼ିଥାଏ, ସେତେବେଳେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ବାରମ୍ବାର ପରିସ୍ରା ଲାଗିଥାଏ ବା ସେ ୟୁରିନ୍ ପାସ୍ କରିବା ପାଇଁ ଯାଇଥାଏ। କିନ୍ତୁ ଅନେକ କେସ୍ରେ ଦେଖିବାକୁ ମିଳିଥାଏ ଯେ ୟୁରିନ୍ ପାସ୍ କରିବାକୁ ଯାଆନ୍ତି, କିନ୍ତୁ ୟୁରିନ୍ ଲାଗିନଥାଏ ବା ୟୁରିନ୍ ବେଶୀ ପାସ୍ ହେଇନଥାଏ, ବହୁତ ୟୁରିନ୍ ରହିଯାଇଥାଏ, ଯେଉଁଟାକି ପୁଣି ପଳେଇ ଯାଇଥାଏ ୟୁରେଟର ଦେଇକିରି କିଡନୀକୁ ଯାଇକିରି କିଡନୀର ସାଇଜ୍ ବଢ଼େଇ ଯାଇଥାଏ, ଯଦ୍ୱାରା କି ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ତେବେ ଆପଣମାନେ ତ ଏହା ନୋଟିସ୍ ନିହାତି କରିଥିବେ, ଗର୍ଭାବସ୍ଥାରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକର ୟୁରିନ୍ର କଲର୍ ଚେଞ୍ଜ ହେଇଯାଇଥାଏ, ମାନେ ତାର ପିଏଚ୍ ଇନବାଲାନ୍ସ ହେଇଯାଇଥାଏ, ଯଦ୍ୱାରା କି ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ତେଣୁକରି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ଯେତେବେଳେ ସେ ଗର୍ଭାବସ୍ଥା ଧାରଣ କରେ, ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଆନ୍ତି, ସେମାନେ ଯେଉଁ ପ୍ରତ୍ୟେକ ମାସରେ ଚେକଅପ୍ ପାଇଁ ଯାଆନ୍ତି, ସେମାନଙ୍କୁ ପ୍ରାୟ ଡକ୍ଟରମାନେ ୟୁରିନ୍ ଟେଷ୍ଟ କରିବା ପାଇଁକି ସଜେଷ୍ଟ କରିଥାନ୍ତି। ତଦ୍ୱାରା ସେମାନେ ଜାଣିପାରିବେ କି ୟୁରିନ୍ ଇନଫେକ୍ସନ୍ ଅଛି କି ନାହିଁ, ଯାହାଦ୍ୱାରା ସେମାନେ ଆଗରୁ ହିଁ ଆପଣଙ୍କୁ ଟ୍ରିଟମେଣ୍ଟ କରିଦେବେ। ଅନେକ ମହିଳାମାନଙ୍କ ମନରେ ଏକ ପ୍ରଶ୍ନ ବି ଆସିଥାଏ କି ୟୁରିନ୍ ଇନଫେକ୍ସନ୍ ହେବା ଦ୍ୱାରା ସେ ତାଙ୍କ ଗର୍ଭସ୍ଥ ଶିଶୁ ଉପରେ କିଛି ପ୍ରଭାବ ତ ପକାଇ ନଥାଏ? ଆଜ୍ଞା ହଁ, ପ୍ରଭାବ ପଡ଼ିଥାଏ। ଆପଣଙ୍କ ଶରୀରରେ ଯଦି କିଛି ବି ଇନଫେକ୍ସନ୍ ହେଇଥାଏ, ତାହେଲେ ସେୟା ପିଲା ଉପରେ ନିହାତି ପ୍ରଭାବ ପକାଇଥାଏ। କ'ଣ ପ୍ରଭାବ ପକାଇଥାଏ? ପିଲାର ଗ୍ରୋଥରେ ଏଇଟା ବାଧାପ୍ରାପ୍ତ କରିଥାଏ। ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେଇଥାଏ, ତାହେଲେ ପିଲାର ଗ୍ରୋଥ ଭଲରେ ହେଇପାରିନଥାଏ, ପିଲାକୁ ଯାହା ଯାହା ନ୍ୟୁଟ୍ରିଏଣ୍ଟସ୍ ମିଳିବା ଦରକାର ଆପଣ ପିଲା ପାଇନଥାଏ, ଯଦ୍ୱାରା କି ତାର ଗ୍ରୋଥ ବହୁତ କମ୍ ହେଇଥାଏ। ଆଉ ଏମିତି ବି ଦେଖାଯାଇଥାଏ କି ପ୍ରି ମେଚର ଡେଲିଭରି, ମାନେ ବହୁତ ଜଲ୍ଦି ଆପଣଙ୍କ ଲେବର ପେନ୍ ଆସିବା, ବହୁତ 7 ମାସରେ ଆପଣଙ୍କ ଡେଲିଭରି ହେଇଯିବା। କିନ୍ତୁ ଏମିତି ବି ଦେଖାଯାଇଥାଏ ଗୋଟେ ଗୋଟେ କେସ୍ରେ ମିସକ୍ୟାରେଜ୍ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ, ଯଦ୍ୱାରା କି ମାର ବି ବହୁତ କ୍ଷତି ହେଇଥାଏ ଆଉ ପିଲା ତ ନଷ୍ଟ ହେଇଯାଇଥାଏ। ତେଣୁକରି ଆପଣଙ୍କୁ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣ ଯେତେବେଳେ ଗର୍ଭଧାରଣ କରିଛନ୍ତି ସେତେବେଳେ ଆପଣଙ୍କୁ ପ୍ରପର ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆଗକୁ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଆପଣ ଫଲୋ କଲେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ କମ୍ ହେବାର ସମ୍ଭାବନା ରହିବ। ଏବେ ଚାଲନ୍ତୁ ଜାଣିବା ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ ସବୁ କ'ଣ କ'ଣ। ୟୁରିନ୍ ଇନଫେକ୍ସନ୍ର ଅନେକ ଲକ୍ଷଣ ଦେଖାଯାଇଥାଏ। ଏମିତି ତ ଗର୍ଭାବସ୍ଥାରେ ଆପଣଙ୍କର ପରିସ୍ରାଗାରରେ ହାଲକା ପେନ୍ ଆସିଥାଏ, ଯେହେତୁ ୟୁଟ୍ରସ୍ର ସାଇଜ୍ ବଢ଼ିଯାଇଥାଏ, କିନ୍ତୁ ଏହା ୟୁରିନ୍ ଇନଫେକ୍ସନ୍ର ବି କାରଣ ହେଇଥାଇପାରେ। ଏହା ଆପଣଙ୍କ ପରିସ୍ରାଗାରରେ ଜଳାପୋଡ଼ା ହେବା କିମ୍ବା ଆପଣଙ୍କ ପରିସ୍ରାରେ ବ୍ଲଡ଼ ପଡ଼ିବା ବା ପୂଜ ପଡ଼ିବା, କିମ୍ବା ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଥାଏ କିନ୍ତୁ ଆପଣଙ୍କର ପରିସ୍ରା ସଫା ନ ହେବା, ଆପଣଙ୍କର କିଛି ପରିସ୍ରା ରହିଯାଉଥିବ, ପୁଣି ଥରେ ଏଗେନ୍ ଆପଣ ପରିସ୍ରା ଯାଉଥିବେ କିନ୍ତୁ ଆପଣଙ୍କ ପରିସ୍ରା ସଫା ହେଉନଥିବ, ଆଉ ଆପଣଙ୍କୁ ଜ୍ୱର ଆସିବ। ଯେହେତୁ ଆପଣଙ୍କର କିଡ଼ନୀ ଇଫେକ୍ଟ ହେଇଥାଏ ଏଥିପାଇଁ, ତ ଆପଣଙ୍କୁ ଜ୍ୱର ଆସେ। ଏମିତି ବି ହେଇଥାଏ ଗୋଟେ ଗୋଟେ କେସ୍ରେ ବହୁତ ଜୋରରେ ଜ୍ୱର ଆସେ ଆଉ ସେ ଜ୍ୱର କମେ ନାହିଁ, ଆଉ ତା ପ୍ରଭାବରେ ପିଠି ଦରଜ ହେଇଥାଏ। ଅଣ୍ଟା ଉପରେ, ଗର୍ଭବତୀ ସ୍ତ୍ରୀ ଲୋକଙ୍କର ଅଣ୍ଟା ଉପରେ ଅଧିକରୁ ଅଧିକ ପ୍ରେସର ପଡ଼େ, କାହିଁକି ନା ଅଲରେଡ଼ି ଗର୍ଭଧାରଣ ସକାଶେ ଅଣ୍ଟା ପେନ୍ ହେଇଥାଏ। ତ ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେଇଥାଏ, ତାହେଲେ ଆପଣଙ୍କ ଅଣ୍ଟା ରେଗୁଲାର ପେନ୍ ହେଇଥାଏ। ତାପରେ ଆପଣଙ୍କର ପରିସ୍ରାଗାର ବହୁତ ଜଳାପୋଡ଼ା ହେଲା, ଏସବୁ ଯଦି ଆପଣ ଦେଖୁଛନ୍ତି ତାହେଲେ ଏସବୁ ଲକ୍ଷଣ ହେଇଥାଏ ୟୁରିନ୍ ଇନଫେକ୍ସନ୍ର। ଯଦି ଆପଣ ଏସବୁ ସିମ୍ପଟମ୍ ଆପଣଙ୍କ ଶରୀରରେ ଦେଖୁଛନ୍ତି, ତାହେଲେ ଆପଣ ତୁରନ୍ତ ହିଁ ଆପଣଙ୍କର ନିକଟସ୍ଥ ଡକ୍ଟରଙ୍କୁ ଏହାକୁ ଦେଖାନ୍ତୁ ଆଉ ଏହାର ପ୍ରପର ଟ୍ରିଟମେଣ୍ଟ କରାନ୍ତୁ। ଆଉ ଯଦି ଆପଣ ଏହାର ସଲ୍ୟୁସନ୍ ଉପରକୁ ଯିବେ, ତାହେଲେ ଏହାର ସଲ୍ୟୁସନ୍ ହେଉଛି ଆପଣ ଆପଣଙ୍କର ଶରୀରକୁ ହାଇଜିନ୍ ରଖିବେ। ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣ ଅଣ୍ଡରୱେୟାର ଯଦି ଆପଣ ପିନ୍ଧୁଛନ୍ତି, ଏମିତି ତ ଆପଣ ଅଣ୍ଡରୱେୟାର ନ ପିନ୍ଧିଲେ ଭଲ, କାହିଁକିନା ଏଇଟା ଆପଣଙ୍କ ପେଟ ଉପରେ ଅଧିକ ପ୍ରେସର ପକାଇଥାଏ। ଆପଣ ପ୍ରେଗ୍ନେନ୍ସି ପ୍ୟାଣ୍ଟି ୟୁଜ୍ କରିପାରିବେ, ଆପଣଙ୍କ ସାଇଜ୍ ବଡ଼ ସାଇଜ୍ର ପ୍ୟାଣ୍ଟି ୟୁଜ୍ କରିବେ ଗର୍ଭାବସ୍ଥାରେ। ଆଉ ସେଇ ଯେଉଁ ପ୍ୟାଣ୍ଟିଟା ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ 4 ଘଣ୍ଟାରେ ରେଗୁଲାର ଚେଞ୍ଜ କରିବାକୁ ପଡ଼ିବ, କାହିଁକି ନା ଆପଣ ଯେହେତୁ ବାରମ୍ବାର ପରିସ୍ରା ଯାଇଥାନ୍ତି, ଆପଣଙ୍କର ସେଇ ପ୍ରାଇଭେଟ୍ ପାର୍ଟର ଯେଉଁ ପ୍ୟାଣ୍ଟିର ଏରିଆଟା ଆପଣଙ୍କର ଓଦା ରହିଥାଏ, ଯାହାଦ୍ୱାରା କି ଜୀବାଣୁ ଅଧିକରୁ ଅଧିକ ବଢ଼ିଥାନ୍ତି ଆଉ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ବଢ଼ିଥାଏ। କିନ୍ତୁ ଆପଣ ଯଦି 4 ଘଣ୍ଟାରେ 5 ଘଣ୍ଟାରେ ଆପଣଙ୍କ ପ୍ୟାଣ୍ଟି ଚେଞ୍ଜ କରୁଛନ୍ତି, ତାହେଲେ ଏହାର ସମସ୍ୟା କମିଯାଇଥାଏ। ତାପରେ ଆପଣ କ'ଣ ସବୁ ପ୍ରିକସନ୍ ନେଇପାରିବେ? ଆପଣ ଆପଣଙ୍କ ଶରୀରରେ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ଆପଣ ପ୍ରାଇଭେଟ୍ ଏରିଆରେ ବିଲକୁଲ ବି ସାବୁନ ୟୁଜ୍ କରିବେନି, କାହିଁକି ନା ପ୍ରାଇଭେଟ୍ ପାର୍ଟରେ ସାବୁନ ୟୁଜ୍ କଲେ ସେଇଟା ଆପଣଙ୍କ ଶରୀରରେ ପିଏଚ୍ ଇନବାଲାନ୍ସ କରିଥାଏ, ଯଦ୍ୱାରା କି ୟୁରିନ୍ ଇନଫେକ୍ସନ୍ ହେବାର ସମସ୍ୟା ବହୁତ ବଢ଼ିଯାଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ପ୍ରେଗ୍ନେନ୍ସି ସମୟରେ ପରିସ୍ରାର କଲର୍ ଚେଞ୍ଜ ହେଇଥାଏ। ଯେହେତୁ କଲର୍ ଚେଞ୍ଜ ହେଇଥାଏ, ତାହେଲେ ପିଏଚ୍ ଇନବାଲାନ୍ସ ଅଲରେଡ଼ି ହିଁ ଥାଏ। ଯଦି ତା ଉପରେ ଆପଣ ଯଦି ସାବୁନ ୟୁଜ୍ କରିବେ, ତାହେଲେ ଏହା ଆପଣଙ୍କର ସମସ୍ୟାକୁ ଆହୁରି ବଢ଼େଇଦେବ ଆଉ ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ଆପଣ ସାବୁନ ଜାଗାରେ ପିଏଚ୍ ବାଲାନ୍ସ ସାମ୍ପୁ ୟୁଜ୍ କରିପାରିବେ। ଏବେ ମାର୍କେଟରେ ବହୁତ ସାରା ପିଏଚ୍ ବାଲାନ୍ସ ସାମ୍ପୁ ଆଭେଲେବଲ୍ ହେଲାଣି। ଆପଣ କୌଣସି ବି ପିଏଚ୍ ବାଲାନ୍ସ ସାମ୍ପୁ ୟୁଜ୍ କରିପାରିବେ, ଯଦ୍ୱାରା କି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ର ସମସ୍ୟା କମ୍ ଦେଖିବାକୁ ମିଳିବ। ତାପରେ ସମସ୍ୟା ହେଉଛି ଆପଣମାନଙ୍କର ଗର୍ଭାବସ୍ଥାରେ ଆପଣ ଯେକୌଣସି ବି ଟଏଲେଟ୍ ୟୁଜ୍ କରିବା ବିଲକୁଲ ବି ସେଫ୍ ନୁହଁ। ସେଥିପାଇଁ ଡାକ୍ତରମାନେ ଆପଣଙ୍କୁ ଘରେ ରେଷ୍ଟ ନେବାକୁ କୁହନ୍ତି, ଆପଣ ଘରେ ହାଇଜିନ୍ ମେଣ୍ଟେନ୍ କରି ରହିବା ପାଇଁ କୁହନ୍ତି। ଯଦି ବି କୌଣସି କାରଣରୁ ଆପଣ ବାହାରେ ଜବ୍ କରୁଛନ୍ତି, ଆପଣଙ୍କୁ ଯିବାକୁ ପଡ଼ୁଛି ବାହାରକୁ ଆଉ ଆପଣଙ୍କୁ ବାହାର ଟଏଲେଟ୍ ୟୁଜ୍ କରିବାକୁ ପଡ଼ୁଛି, ତାହେଲେ ଆପଣ ପ୍ରଥମେ ଫ୍ଲସ୍ ଅପ୍ କରିବେ ସେ ଟଏଲେଟ୍କୁ, ଆପଣ ସଫା କରିବେ, ତାପରେ ଆପଣ ୟୁରିନ୍ ପାସ୍ କରିବେ। ୟୁରିନ୍ ପାସ୍ କରିସାରିଲା ପରେ ବି ଭଲକି ପାଣି ପକେଇକିରି ସେ ପ୍ରାଇଭେଟ୍ ଏରିଆକୁ ସଫା କରିକିରି ଆପଣ ଆସିବେ, ନହେଲେ ଏଟାର ସମସ୍ୟା ବଢ଼ିଯାଇଥାଏ, ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ତାପରେ ଇମ୍ପୋର୍ଟାଣ୍ଟ କଥାଟା ହେଲା, ୟୁରିନ୍ ଇନଫେକ୍ସନ୍ରୁ ବଞ୍ଚିବା ପାଇଁ ଆପଣଙ୍କୁ ପ୍ରପର୍ ମାତ୍ରାରେ ପାଣି ପିଇବାକୁ ପଡ଼ିବ। ପାଣି ପିଇବା ପାଇଁ ଦୁଇ ପ୍ରକାର ସ୍ତ୍ରୀ ଲୋକ ଆମେମାନେ ସାଧାରଣତଃ ଦେଖିଥାଉ। କିଛି ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ପାଣି ପିଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ବହୁତ କମ୍ ମାତ୍ରାରେ ପାଣି ପିଅନ୍ତି। ଆଉ କିଛି ଜଣ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ଦରକାରରୁ ଅଧିକ ପାଣି ପିଇଥାନ୍ତି, ଯେଉଁଟାକି ଶରୀର ପାଇଁ କ୍ଷତିକାରକ ହେଇଥାଏ। ଯଦି ଆପଣ ଦରକାରରୁ ଅଧିକ ପାଣି ପିଇବେ, ତାହେଲେ ସେଇଟା ବି ଆପଣଙ୍କ ପାଇଁ ଖରାପ ହେଇଥାଏ। ଆପଣ ଯଦି ଦରକାରରୁ ବହୁତ କମ୍ ମାତ୍ରାରେ ପାଣି ପିଇବେ, ତାହେଲେ ବି ଏଇଟା ଆପଣଙ୍କ ପାଇଁ କ୍ଷତିକାରକ ହେଇଥାଏ। ତେଣୁକରି ଆପଣଙ୍କୁ ପାଣିର ଲେଭେଲ୍ ସବୁବେଳେ କନଷ୍ଟାଣ୍ଟ ରଖିବାକୁ ପଡ଼ିବ, ଯେମିତିକି 24 ଘଣ୍ଟାରେ 10ରୁ 12 ଗ୍ଲାସ୍ ପାଣି ଆପଣ ଯେମିତି ହେଲେ ପିଇବେ, ଯେଉଁଟାକି 2ରୁ 2.5 ଲିଟର ପାଣି, ଅତି ବେଶୀରେ 3 ଲିଟର ପାଣି ଆପଣ ଦିନକୁ ପିଇବା ପାଇଁ ଚେଷ୍ଟା କରିବେ, ଯଦ୍ୱାରା କି ଆପଣଙ୍କର ୟୁରିନ୍ ଠିକ୍ସେ ପାସ୍ ହେବ ଆଉ ୟୁରିନ୍ ପାସ୍ ହେବାରେ ଆପଣଙ୍କର ଯାହା ସବୁ ଜୀବାଣୁ ଶରୀରରେ ଅଛି, ସେ ୟୁରିନ୍ ବାଟ ଦେଇକି ସେମାନେ ପଳେଇଯିବେ ଆଉ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ର ସମସ୍ୟା କମ୍ ଦେଖିବାକୁ ମିଳିବ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରିବେ ଦିନକୁ 2.5 ଲିଟରରୁ 3 ଲିଟର ପାଣି ପିଇବା ପାଇଁ।
ତାପରେ ହେଉଛି ଅନେକ ମହିଳାମାନେ ପରିସ୍ରାକୁ ହୋଲ୍ଡ କରି ରଖନ୍ତି, କାରଣ ପୁରୁଷମାନେ ସମସ୍ତ ଏରିଆରେ ୟୁରିନ୍ ପାସ୍ କରିପାରନ୍ତି, କିନ୍ତୁ ମହିଳାମାନେ ଏସବୁ ସମସ୍ୟା ଦେଇ ଗତି କରନ୍ତି। ସେମାନେ ସବୁ ଜାଗାରେ ୟୁରିନ୍ ପାସ୍ କରିପାରନ୍ତିନି, ସେଥିପାଇଁ ଅଧିକ ସମୟ ସେମାନେ ୟୁରିନ୍ ହୋଲ୍ଡ କରି ରଖିଦିଅନ୍ତି, ଯେଉଁଟାକି ୟୁରିନ୍ ଇନଫେକ୍ସନ୍ର ମୁଖ୍ୟ କାରଣ ହେଇଥାଏ। ତେଣୁକରି ଆପଣ ଚେଷ୍ଟା କରିବେ ଯେକୌଣସି ବି ସଫା ଏରିଆରେ ଆପଣ କେମିତି ବେଶୀ ସମୟ ୟୁରିନ୍ ହୋଲ୍ଡ କରି ନ ରଖି ୟୁରିନ୍କୁ ପାସ୍ କରିବାକୁ ଚେଷ୍ଟା କରିବେ। ୟୁରିନ୍ ହୋଲ୍ଡ କରି ରଖିଲେ ବି ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଏମିତି କ'ଣ କ'ଣ ଖାଦ୍ୟ ସବୁ ଆମ ଖାଦ୍ୟରେ ସାମିଲ କରିବା ନିହାତି ଆବଶ୍ୟକ, ଯଦ୍ୱାରା କି ଆମେ ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟାରୁ ଦୂରେଇ ରହିପାରିବା। ତେବେ ସେଇ ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟାରୁ ଯଦି ଆମେ ଦୂରେଇ ରହିବାକୁ ଚାହୁଁଛେ, ତାହେଲେ ଆମକୁ ଅଧିକ ପାଣି ଜାତୀୟ ଜିନିଷ ଖାଇବାକୁ ପଡ଼ିବ। ଆପଣଙ୍କ ଖାଦ୍ୟରେ ଆପଣ ଗ୍ରୀନ୍ ଭେଜିଟେବୁଲ୍ ଆଡ଼୍ କରିବେ, ଅଧିକ ଫ୍ରୁଟ୍ ଆଡ଼୍ କରିବେ। ଫ୍ରୁଟ୍ରେ ଯେମିତିକି ଆପଣ ବେରି ଜୁସ୍ କରିକି ପିଇପାରିବେ, ଯେଉଁଟାକି ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟାରୁ ଦୂରେଇ ରଖିଥାଏ। ତ ଆପଣ ସୁଷମ ଖାଦ୍ୟ ଚେଷ୍ଟା କରିବେ ଖାଇବା ପାଇଁ। ସାଧାରଣତଃ ଗର୍ଭାବସ୍ଥାରେ ସୁଷମ ଖାଦ୍ୟ ନିହାତି ଆବଶ୍ୟକ, ଯେଉଁଟାକି ଶିଶୁ ଆଉ ମା ପାଇଁ ନିହାତି ଦରକାର। ତ ସୁଷମ ଖାଦ୍ୟ ସହିତ ଆପଣ ପାଣି ଜାତୀୟ ଜିନିଷ ଆପଣ ଅଧିକ ଆପଣଙ୍କ ଖାଦ୍ୟରେ ସାମିଲ କରିବେ। ପାଣି ଆପଣ ସଫିସିଏଣ୍ଟ ମାତ୍ରାରେ ପିଇବେ ଆଉ ଫ୍ରୁଟ୍ ଆପଣଙ୍କ ଖାଦ୍ୟରେ ନିହାତି ଇନକ୍ଲୁଡ଼ କରିବେ। ଫ୍ରୁଟ୍ରେ ବହୁତ ପାୱାର ଥାଏ, ଯେଉଁଟାକି ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟାରୁ ଆପଣଙ୍କୁ ଦୂରେଇ ରଖିଥାଏ। ତ ଯଦି ଆପଣ ଏଇସବୁ ପ୍ରିକସନ୍ ୟୁଜ୍ କରିବେ, ତାହେଲେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ର ସମସ୍ୟା କମ୍ ଦେଖିବାକୁ ମିଳିଥାଏ। ତେବେ ଆପଣ ଏଥିପାଇଁ ବିଲକୁଲ ବି ଓରିଡ୍ ହେବା ଦରକାର ନାହିଁ। ୟୁରିନ୍ ଇନଫେକ୍ସନ୍ ଏମିତି ବି କିଛି ଗୋଟେ ବଡ଼ ସମସ୍ୟା ନୁହଁ। ଯଦି ଆପଣଙ୍କର ଯେହେତୁ ଆପଣଙ୍କର ଗର୍ଭାବସ୍ଥାରେ ଆପଣଙ୍କର ୟୁରିନ୍ ଟେଷ୍ଟ ପ୍ରାୟ ଟ୍ରାଇମିଷ୍ଟରରେ ହେଇଥାଏ, ତ ଆପଣ ଜାଣିଥାନ୍ତି ଯେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଅଛି କି ନାହିଁ। ସେଇ ଅନୁସାରେ ଡକ୍ଟର ଏହାର ଟ୍ରିଟମେଣ୍ଟ କରେଇଥାନ୍ତି ଆଉ ଆର ସାମାନ୍ୟ ଟ୍ରିଟମେଣ୍ଟ ହେଇଥାଏ। ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଅଳ୍ପ ମାତ୍ରାରେ ହେଇଥାଏ, ତାହେଲେ ଏଇଟା ଆଣ୍ଟିବାୟୋଟିକ୍ ଦ୍ୱାରା ଠିକ୍ ହେଇଯାଇଥାଏ। ଆଉ ଯଦି ଆପଣଙ୍କର ଟିକେ ଅଧିକ ହେଇଥାଏ, ତାହେଲେ ଇଞ୍ଜେକ୍ସନରେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ର ସମସ୍ୟା ଦୂରେଇ ଯାଇଥାଏ। ତେବେ ଯଦି ଗର୍ଭାବସ୍ଥାରେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ନିଜେ ନିଜର ଟ୍ରିଟମେଣ୍ଟ କରିବା ବିଲକୁଲ ବି ଷ୍ଟାର୍ଟ କରିବେନି, କାହିଁକି ନା ଗର୍ଭାବସ୍ଥାରେ କିଛିଟା ମେଡ଼ିସିନ ନେବାକୁ ମନା କରାଯାଇଥାଏ, ଯେଉଁଟାକି ଡାକ୍ତରଙ୍କ ପ୍ରେସକ୍ରିପସନ୍ ସହିତ ଆପଣଙ୍କୁ ନେବାକୁ ପଡ଼ିବ। ତେଣୁକରି ଯଦି ଆପଣଙ୍କୁ ଗର୍ଭାବସ୍ଥାରେ ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦେଖାଯାଉଛି, ଆପଣ ଆପଣଙ୍କ ଡକ୍ଟରଙ୍କର ପ୍ରପର ଟ୍ରିଟମେଣ୍ଟ ୱାଇଜ୍ ଆପଣ ମେଡ଼ିସିନ ନିଅନ୍ତୁ, ଯଦ୍ୱାରା କି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଶିଶୁ ଉପରେ ଏହାର କିଛି ବ୍ୟାଡ୍ ଇଫେକ୍ଟ ନ ପଡ଼େ। ତେବେ ଏହା ଥିଲା ଗର୍ଭାବସ୍ଥାରେ ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଏବଂ ଏହାର ନିରାକରଣ ଏବଂ ଆପଣଙ୍କୁ କ'ଣ କ'ଣ ଖାଦ୍ୟ ଆପଣଙ୍କ ଖାଦ୍ୟରେ ସାମିଲ କରିବା ଦରକାର, ଆପଣଙ୍କୁ କେମିତି ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ଯଦି ଏଇସବୁ ଜିନିଷ ଆପଣ ଫଲୋ କରିବେ, ତାହେଲେ ଆପଣଙ୍କୁ ଗର୍ଭାବସ୍ଥାରେ ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦେଖିବାକୁ ମିଳିନଥାଏ। ତେବେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।